ନେସନ ଶିଶୁ ଯତ୍ନ କେନ୍ଦ୍ରରେ ଯୁବ ସମାଜସେବୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ବରଦା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ସାମଲଙ୍କ କନିଷ୍ଠ ପୁତ୍ର ସ୍ୱର୍ଗତ ଅସିତ କୁମାର ସାମଲଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ସମିଆ ପଞ୍ଚାୟତ ବୁଢ଼ାକେନ୍ଦୁଆ ସ୍ଥିତ ନେସନ ଶିଶୁ ଯତ୍ନ କେନ୍ଦ୍ରଠାରେ ପରିବାର ପକ୍ଷରୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ପୂର୍ବତନ ବିଧାୟକ ଅମରପ୍ରସାଦ ଶତପଥୀ ଯୋଗଦେଇ ସମସ୍ତ ଶିଶୁ ଯତ୍ନ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଅସିତଙ୍କ ପରିବାର ପକ୍ଷରୁ ପିଲାମାନଙ୍କ ପାଇଁ ଆଣିଥିବା ଖାଦ୍ୟ ପଦାର୍ଥକୁ ପିଲାମାନଙ୍କୁ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ବରଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦମୟନ୍ତୀ ସାମଲ, ଅବସରପ୍ରାପ୍ତ ଶିକ୍ଷକ ରାଜେନ୍ଦ୍ର ସାମଲ, ଅସିତଙ୍କ ଭଉଣୀ ସୋଲାଙ୍କି ପ୍ରିୟଦର୍ଶିନୀ ସାମଲ, ବଡ଼ ଭାଇ ସମ୍ବିତ ସାମଲ, ବିଶ୍ୱଜିତ ସାମଲ, ସମାଜସେବୀ ଗଙ୍ଗାଧର ବାରିକ, ନେସନ ଶିଶୁ ଯତ୍ନ କେନ୍ଦ୍ରର ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ମୁଖ୍ୟ ଉପଦେଷ୍ଟା ଉଜ୍ଜ୍ୱଳ ପ୍ରଦୀପ ନାରାୟଣ, ବିଦ୍ୟାଧର ମହାପାତ୍ର, ଲକି ଦାସ, ଲକି ସେନାପତି ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ସହ ମିଶି ଅସିତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ ଶିଶୁ ଯତ୍ନ କେନ୍ଦ୍ରର ଉନ୍ନତି ପାଇଁ ପରିବାର ପକ୍ଷରୁ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା।
ପରମ୍ପରା।
ଯାଜପୁରରୁ ରାଜଶିଷାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାମଲ ସେ ଗୋଟିଏ ଉଦୀୟମାନ ଆମ ଅଞ୍ଚଳର ସେବକ ଭାବରେ ବହୁ ଆଗକୁ ବହୁତ ସ୍ୱପ୍ନ ଦେଖିଥିଲା, ବହୁ ସଂକଳ୍ପ କରିଥିଲା। ସର୍ବେଶ୍ୱର ସାମଲଙ୍କ ସେ ସୁପୁତ୍ର ମନ ଭିତରେ ଅନେକ କଥା ସେ ସ୍ୱପ୍ନ ଭିତରେ ରଖିଥିଲା। ଦୁର୍ଭାଗ୍ୟ ହେଉଛି, ଠିକ୍ ଏଇ ହୋଲି ଉତ୍ସବ ଯେତେବେଳେ ପାଳନ ହେଉଛି, ବର୍ଷ ତଳୁ ସେ ଆମକୁ ଛାଡ଼ି ପଳେଇ ଯାଇଛି। ସିଏ ସିନା ଯାଇଛି, କିନ୍ତୁ ତା ସ୍ମୃତିକୁ ଆମେ ଭୁଲିନୁ, ଯେଉଁଥିପାଇଁ ତାଙ୍କ ପରିବାର ବର୍ଗ, ଆମ ଅଞ୍ଚଳବାସୀ ସମସ୍ତେ ଅନୁଭବ କଲେ ଆମେ ତାକୁ ନିଆରା ଭାବରେ ପାଳନ କରିବା ପାଇଁ। ଏ ଯେଉଁ ଶିଶୁ ଯତ୍ନ କେନ୍ଦ୍ର ସମିଆର, ଯେଉଁଠି ପିଲାଙ୍କ ଗହଣରେ କଟେଇବା କିଛି ସମୟ, ପ୍ରାକୃତିକ ପରିବେଶ ଭିତରେ ରହିବା ଏବଂ କିଛି ମଧ୍ୟ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି ତାଙ୍କ ପରିବାର ବର୍ଗ। ମୁଁ ସେ ପରିବାରକୁ ଧନ୍ୟବାଦ ଜଣାଉଛି। ସିଏ ତ ନିଶ୍ଚୟ ସଦ୍ଗତ ଆତ୍ମା। ଫୁଲ ଦେଲାବେଳେ ଦେଖିଲି ଫୁଲ ଖସିଲା, ସେଇଠି ମୁଁ ଅନୁଭବ କଲି ସେ ତ ମୋତେ ବଡ଼ ବାପାର ସମ୍ମାନ ଦେଉଥିଲା, ବଡ଼ ବାପା ଡାକୁଥିଲା। ସିଏ ଆମ ଭିତରେ ନଥିଲେ ମଧ୍ୟ ସେ ମୋ ଛବିରେ ତାର ମୁଁ ଦେଖିପାରୁଛି ତାକୁ। ଏବଂ ସେ ଯେଉଁଠି ଥିଲେ ମଧ୍ୟ ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସେବା କାର୍ଯ୍ୟକୁ ସେ ସେଇଭଳି ଭାବରେ ଦୃଷ୍ଟିରେ ଦେଖିଥିବ ପରିବାର ବର୍ଗଙ୍କର କାର୍ଯ୍ୟକ୍ରମ, ସେଇଥିପାଇଁ ସେ ଆମ ସ୍ମରଣ ହେଇ ରହିବ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ। ଏବଂ ଏ ଅନୁଷ୍ଠାନର ମଧ୍ୟ ଅନ୍ୟ କିଛି କାର୍ଯ୍ୟକ୍ରମ ପାଇଁ ସହଯୋଗ ହାତ ବଢ଼େଇଛନ୍ତି ତାଙ୍କର ପିତା ସର୍ବେଶ୍ୱର ସାମଲ। ଏବଂ ମୁଁ ଅନୁରୋଧ କରିବି, ଆମର ଯେତେ ସମସ୍ତେ ଅନ୍ୟମାନେ ଯେଉଁ ଖର୍ଚ୍ଚ ଗୁଡ଼ିଏ କରୁଛେ, ଯେଉଁ ଅନାବଶ୍ୟକ ଖର୍ଚ୍ଚ କରୁଛେ, କିଛି ସେଥିରୁ ସଂଗ୍ରହ କରି ଯଦି ଅନୁଷ୍ଠାନକୁ ଦିଅନ୍ତେ, ତାହେଲେ ଏକ ଈଶ୍ୱରୀୟ କାର୍ଯ୍ୟ ହେବ। ମଠ ମନ୍ଦିର ଭିତରେ ମଣିଷ ଈଶ୍ୱରଙ୍କୁ ଦେଖୁଛି, କିନ୍ତୁ ଈଶ୍ୱର ଏଇ ଯେଉଁ କୋମଳମତୀ ନିରୀହ ପିଲା, ତାଙ୍କ ଭିତରେ ଈଶ୍ୱର ସତ୍ତା ମିଳିବ ଯଦି ସେଇଭଳି ସହଯୋଗ ଦେବେ।